अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଇଏ ଏଠିକି ଚାଲି ଆସିଲେ ଶ୍ରୀଙ୍କ ଘର ଉପରେ ଅଧିକାର ଜମିଆ। ଦେଖନ୍ତୁ ରାଜବାବୁ, ମୁଁ ମାନୁଛି ଶ୍ରୀଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ଥିଲା, ମୁଁ ସେ କଥା ମନା କରୁନି, କିନ୍ତୁ ଅଫସୋସ, ଏସବୁ କରିଦେଲେ ଆଇନ ଆଖିରାକୁ ବାହାଘର କୁହାଯିବନି ନା। ଏବେ କ'ଣ କହିବେ ରାଜବାବୁ, କୁହନ୍ତୁ? ଏବେ ତ ବାଜି ପୁରାପୁରି ପଲଟିଗଲା।
ଆରେ ଆରେ, ତାଙ୍କ କଲର ଛାଡ଼ନ୍ତୁ ରାଜବାବୁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ଯଦି ଶ୍ରୀକୁ ଆପଣ ବାହା ହେଇଛନ୍ତି, ତାହେଲେ ପ୍ରମାଣ ଦେଖାନ୍ତୁ ରାଜବାବୁ। ଖାଲି ମୁହଁରେ କହିଦେଲେ ହବ ନାହିଁ।
ହଁ, ଆଜି ପର୍ଯ୍ୟନ୍ତ ଶ୍ରୀ ଆପଣଙ୍କୁ ବାହା ହେଇନଥିଲା, ତ କାଲି ରାତିରେ ସେ ଆପଣଙ୍କୁ ବାହା ହେଇଛି ବୋଲି ପ୍ରମାଣ କ'ଣ ଅଛି? ହୁଏତ ତମେମାନେ ସମସ୍ତେ ମିଶି ଏ ସମ୍ପତ୍ତିକି ହଡ଼ପ କରିବା ପାଇଁ ଗୋଟେ ନାଟକ କରୁଥିବ।
ଆପଣମାନେ ଠିକ୍ କହୁଛନ୍ତି। ଏମାନେ ସମସ୍ତେ ମିଶି ଏଠି ନାଟକ କରୁଛନ୍ତି, କାରଣ ସ୍ତ୍ରୀର ଭାଇ ଭାଉଜଙ୍କୁ ଏଠୁ ବିଦା କଲା ପରେ ବାଘ ମାଂସ ଖାଇକି ଯେମିତି ବିଲୁଆ ଆଗରେ ହାଡ଼ କଙ୍କାଳ ପକେଇଦିଏ, ଠିକ୍ ସେମିତି ଏ ରାଜବାବୁ ଶ୍ରୀ ଘରର ସବୁ ଜିନିଷପତ୍ର ତାଙ୍କ ଭାଇ ଭାଉଜ ମୁହଁକୁ ଫୋପାଡ଼ି ତାଙ୍କ ଘରକୁ କବ୍ଜା କରିବା ପ୍ଲାନ୍ରେ ଅଛନ୍ତି। କ'ଣ ଠିକ୍ କହିଲେ ନା ରାଜବାବୁ? ଧରା ପଡ଼ିଗଲେ ନା ଆପଣ?
ଛି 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 ଛି, ଇଏ ଏତେ ଛୋଟ! ଶ୍ରୀ ପୁଣି ୟାକୁ ନିଜର ଭାବିକି ଆଣି ଘରେ ବସାଉଥିଲା, କିନ୍ତୁ ଶ୍ରୀ ମରିଛି କି ନାହିଁ, ଇଏ ଆସି ତା ସମ୍ପତ୍ତି ସବୁ ହଡ଼ପ କରିବା ପାଇଁ ରେଡ଼ି ହେଇଗଲେଣି। ହେ ଭଗବାନ, ମୋ ଭଉଣୀର ଜୀବନ ବର୍ବାଦ ହେଇଗଲା। ବିଚାରୀର ଭାଗ୍ୟ ବହୁତ ଖରାପ।
ହଁ, ସ୍ତ୍ରୀର ଭାଗ୍ୟ ଖରାପ, କାହିଁକି ନା ତମ ଭଳି ଗୋଟେ ଭାଇ ମିଳିଛି ତାକୁ। ଭାଇ ତ ନୁହଁ, ପଶୁ ତମେ।
ରାଜବାବୁ, ମୋତେ ଗୋଟେ କଥା ସତ ସତ କୁହନ୍ତୁ, ଆପଣ ଶ୍ରୀଙ୍କର କ'ଣ କ୍ଷତି କରିଛନ୍ତି? ମୁଁ କୁଆଡ଼େ ଶୁଣିଲି ଶ୍ରୀଙ୍କ ଦେହରେ ଗୁଳି ବାଜିଛି। ତମମାନଙ୍କ ଭିତରୁ କିଏ ଗୁଳି ମାରିଛ ସତ କୁହ, ନହେଲେ ପୋଲିସକୁ ଏବେ ତମେ ନୁହଁ, ମୁଁ ଡାକିବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।